ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋ ଭିଡ଼ିଓ ସେମିତି ବହୁତ ବହୁତ ଦେଖୁଥିବେ, ବହୁତ ବହୁତ ସେୟାର କରୁଥିବେ। ଆଉ ଆଜି ଗୋଟେ ବର୍ତ୍ତମାନ ନୂଆ ଭିଡ଼ିଓ ଅକେଜନରେ ଆମେ ବାହାରିଲୁ। ବାହାରିଲୁ ମାନେ ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। କାଲି ପଖାଳ ଦିବସ ଅଛି, ତ ସେଥିପାଇଁ ଆମେ କିଛି ପରିବା ମାର୍କେଟିଂ କରିକି ଆଉ କିଛି ଟିକେ ଇଆଡ଼ୁ ସିଆଡ଼ୁ ଟିକେ ସପିଂ ସାରିକି ଫେରି ଆସିବୁ। ଆସିଲା ପରେ ପଖାଳ ଦିବସ ପାଇଁ ପ୍ରିପାରେସନ୍ କରିବୁ। ତ ଆସନ୍ତୁ, ମୋ ସହିତ ଟିକେ ମାର୍କେଟ ବିଲ୍ଡିଂ ବୁଲିଯିବେ। ତାପରେ ପଖାଳ ଦିବସରେ କ'ଣ କଲୁ, କ'ଣ ନାହିଁ, ସେସବୁ ଟିକେ ଦେଖିବା।
ପ୍ରଥମେ ଟିକେ ପେଟ ପୂଜା କରିଦେବା, ଭୋକ ଲାଗିଲାଣି, ମକା ଖାଇଦେବା। ଖାଇଦେଇକି ତାପରେ ସପିଂ କରିବା। ଏ ମା, ଏଇ ଝିଅଟା ମୋତେ ଦେଖି ଖତେଇ ହେଉଛି। ବାଇ ଦ we, ସେଇ ଝିଅଟା ହେଉଛି ମୋ ସାଙ୍ଗ। ପୁରୁଣା ଭିଡ଼ିଓରେ ତ ଆପଣ ଦେଖିଥିବେ, ମୋ ଅତି ଗେହ୍ଲା ସାଙ୍ଗଟା। ସେ ପେମେଣ୍ଟ କରୁ କରୁ ତା ମକାଟା ନେଇକି ପଳଉଥିଲେ।
ବେଙ୍ଗର ମକା ନେଇକି ପଳଉଛି। ଅନେଇଲୁ, ଅନେଇଲୁ।
ଗଦି କିଣାଯିବ। ଏଇଠି ସୁନ୍ଦର ସୁନ୍ଦର କଟନ ବ୍ଲାଉଜ ସବୁ ଅଛି, ଏମ୍ବ୍ରଏଡରୀ ବ୍ଲାଉଜ ବି ଆଉ ପ୍ରିଣ୍ଟ ବ୍ଲାଉଜ ବି ଅଛି। ଆଉ କଷ୍ଟ ବି ବହୁତ ଭଲ, କମ୍ ଦାମ ସବୁ ଅଛି। ତ ଏଇଟା ହେଉଛି ଆମ ଗଦି ଯେଉଁଟା ଆମେ ନେଇକି ଆସିଲୁ। ଆଉ ଏଠି ସବୁ ବ୍ଲାଉଜ ସବୁ ଅଛି, ଯାହା ପସନ୍ଦ ଏଇ ଗୋଟେ ଗୋଟେ ଦେଖନ୍ତୁ। ଆପଣଙ୍କର ଯଦି ପସନ୍ଦ, ଆପଣ ବି ଆସିକି ସପିଂ କରିବେ ଏଠି, ହେଲା। ବହୁତ କମ୍ ପ୍ରାଇସ୍ରେ ମିଳିଯିବ। ଛୁଆ ଆମର ଭିଡ଼ିଓ କଲ୍ରେ ଦେଖାଉଛି ଆଣ୍ଟିଙ୍କୁ, ଆଣ୍ଟିଙ୍କର କେଉଁଟା ପସନ୍ଦ ଆସିବ।
ନାଇଁ ବା, ଦେଖୁଛି।
ହେଲା।
ଭେଣ୍ଡି କେତେ?
ଭେଣ୍ଡି ଆଜ୍ଞା 50 ଟଙ୍କା କିଲୋ।
ତାଜା ତାଜା ପରିବା ସବୁ ସବୁ। କଣ?
ପଖାଳ ଦିବସର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପଖାଳ ଦିବସ, ସେଥିପାଇଁ ସମସ୍ତେ ବେଶ ପଖାଳ କରିକି ପାଗ ଜାଗ କରିକି ଖାଆନ୍ତୁ, ମଜା ଉଠାନ୍ତୁ। ଓଡ଼ିଆମାନଙ୍କ ପାଇଁ ତ ପଖାଳ ହେଉଛି ଜୀବନ। ଆଉ ସୋମବାର ପଡ଼ିଛି, ତେଣୁ ଯିଏ ଭେଜ୍ ଖାଇବା କଥା ଭେଜ୍ ପଖାଳ ଦିବସ କରନ୍ତୁ, ଯିଏ ନନଭେଜ୍ ଖାଇବେ ନନଭେଜ୍ ପଖାଳ ଦିବସ କରନ୍ତୁ। କୁନୁ କି ମୁଁ, ଆମେ ଦୁଇ ଜଣ କେହି ଆଜି ନନଭେଜ୍ ଖାଇବୁନି, ସେଥିପାଇଁ ଆମର ଆଜି ସବୁ ଭେଜ୍ରେ ଯାହା ଯାହା ସବୁ ପ୍ରିପାରେସନ୍ କରିବୁ। କାଲି ତ ଯାଇଥିଲୁ ମାର୍କେଟ ବିଲ୍ଡିଂ, ସପିଂ କରିକି ନେଇ ଆସିଛୁ। ଆଜି ପ୍ରିପାରେସନ୍ ହେବ, ହେଇସାରିଲା ପରେ ତାପରେ ପଖାଳ ଦିବସ ପାଳନ ହେବ। ଆସନ୍ତୁ ପ୍ରିପାରେସନ୍ କରିବା।
ଆଗରୁ ଥରେ ପଖାଳ ପ୍ରିପାରେସନ୍ କରିକି ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ନନଭେଜ୍ ହେଇଥିଲା। ଆଜି ସବୁ ଭେଜ୍ ହେବ। ଆଉ କ'ଣ କ'ଣ ଏକ୍ସଟ୍ରା ହେବ, କ'ଣ ନାହିଁ, ଆସନ୍ତୁ ପ୍ରିପେୟାର କରିବା, ତାପରେ ମଜା ଉଠେଇବା। ଆଉ ପୁରୁଣା ଭିଡ଼ିଓଟା ଯଦି ଦେଖିନାହାନ୍ତି, ତେବେ ପୁଣି ଫୁର୍ସତରେ କେବେ ଦେଖିନେବେ। ସେଥିରେ ବି ବହୁତ ମଜା ହେଇଛି ଆଉ ଭିଡ଼ିଓଟି ବହୁତ ଭଲ ହେଇଛି। ଆପଣ ଫ୍ରି ଟାଇମ୍ରେ କେତେବେଳେ ଦେଖିଦେବେ। ବର୍ତ୍ତମାନ ଏ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଛିନଛତ୍ର କରିକି କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ତାପରେ ଭିଡ଼ିଓ ଦେଖନ୍ତୁ ଆରାମସେ। ଆଉ
ଆଳୁ ସିଝେଇକି ରଖିଦେଇଛି, ସେ ଭର୍ତ୍ତା ହେବ। ଦହି ରହିଲା, ଦହି ବାଇଗଣ। ଆଉ ଏସବୁ ପରିବା ପତ୍ର କିଛି କିଛି ଧୋଇ ଆଣିଛି। ଆଉ ଯାହା ଦରକାର ପୁଣି ପରେ ପରେ ସବୁ ଧୋଇବା ଆଉ ଗୋଟେ ଗୋଟେ ସବୁ ରେଡ଼ି କରିବା। ଆଉ
କାଟିବା ଷ୍ଟାର୍ଟ ହେଇନି, ମୋ ଆଖି ପୋଡ଼ିବା ଷ୍ଟାର୍ଟ ହେଇଗଲାଣି। ଓଃ, ମମ୍ମି ବଚାଓ। ଓ, ଏତେ କାନ୍ଦି ହବନି। ଓ, ଏତେ ଆଉ କାନ୍ଦି ହବନି। ପିଆଜ, ତୁ ମତେ ବହୁତ କନ୍ଦେଇଲୁଣି। ନର୍କକୁ ଯିବୁ ତୁ, ନର୍କକୁ। ନର୍କକୁ ନୁହେଁ, ଆମ ପେଟକୁ। ତାହେଲେ ଆମ ପେଟଟା କ'ଣ ନର୍କ? ଟିକେ ଲୁଣ ପକେଇଦେବା, ଶୀଘ୍ର ପିଆଜ ମରିଯିବ। ପିଆଜ ମରୁ ମରୁ ଇଆଡ଼େ ଆଳୁଟା ଚକଟିଦେବା। ଯାଉ, ବଡ଼ି ଏବେ ଛେଚିଦେବା ଚୁରା ପାଇଁ। ବାଇଗଣ ଭଜା ସେପଟେ ବସିଛି, ଭଜା ହଉଥାଉ ଦହି ବାଇଗଣ ପାଇଁ। ଏପଟେ ଆମ୍ବ ଛେଚା କରିବା। ବଡ଼ି ଚୁରା ପାଇଁ ବଡ଼ି ବାଟିଥିଲୁ, ଦୁଇଟା ରଖିଦେଇଛି, ଆମ୍ବରେ ପକେଇ ଦେଇକି ଛେଚା କରିଦେବା।
ଛୁଆଟି ଆମର ଆସିନଥିଲା, ଏବେ ଆସିଗଲା। ଏବେ ଷ୍ଟାର୍ଟ ହବ ପଖାଳ ଦିବସ। ରେଡି ହେଇଗଲାଣି, ଏ ଦେଖନ୍ତୁ।
ଏଇଟା ମୋ ପଖାଳ, ଆଉ ଏଇଟା ଦହି ବାଇଗଣ, ଆଉ ଏଇଟା ବଡ଼ିଚୁରା, ଆଉ ଏଇଟା ଏଲି ପଖାଳ, ଆଉ ଏଇଟା
ଆଉ ଏଇଠି ଏଇ ଥାଳିରେ କଣ ଅଛି କହ ସବୁ?
ଆଉ ଏଇଟାର ଆଳୁ ଭର୍ତ୍ତା, ଆଉ ଏଇଟାର କାକୁଡି, ଆଉ ଏଇଟା ବାଇଗଣ ଭଜା, ଆଉ ଏଇଟା ହେଲା ଛେଚା, ଆଉ ଏଇଟା ହେଲା ଶାଗ, ଆଉ ଏଇଟା ହେଲା ମୋ ଆଚାର, ଏଇଟା ତା ଆଚାର, ଆଉ
ଆମ୍ବ ଛେଚା। ମୋ ଆଚାର ତୋ ଆଚାର ଦିଟା କାହିଁକି ଅଛି ମତେ କହୁନୁ ଟିକେ। କହୁନୁ କାହିଁ?
ସେଇଟା କିଣା ଆଚାର ସିଏ ଖାଇବ, ଏଇଟା ଆଣ୍ଟିଙ୍କ ଆଚାର, ଏଇଟା ମୁଁ ଖାଇବି। ଆଉ ଏଇଟା ହେଲା ପିଆଜ ତିନିଟା, ତାର ଗୋଟେ, ମୋର ଗୋଟେ, ଆଉ ଗୋଟେ ଫାଳ ଫାଳ।
ଆଉ ଗୋଟେ ଫାଳ ଫାଳ।
ଆଉ ଗୋଟେ ଲେମ୍ବୁ, ଆଉ ଏଇଟା ହେଲା
ଟମାଟୋ ପାଗ ହେଇଛି, ଦଳା ହେଇଛି।
ଏମିତି ଚକ୍ ଚକ୍ ଚକ୍।
ଏମିତି ଚକଚକ ହେଇଛି। ରେଡି ହେଇଗଲା ଆମର ପଖାଳ ଦିବସ। ଶୁଭ ପଖାଳ ଦିବସ ସମସ୍ତଙ୍କୁ। ପଖାଳ ଖାଅ, ଏନ୍ଜୟ କର। ଭିଡିଓ ଏମିତି ସବୁ ଆଉ ଶୋଇ ପଡିବେ। ଭିଡିଓ ଦେଖିକି ଲାଇକ୍, କମେଣ୍ଟ, ସେୟାର କରିବେନି ନା?
ଭିଡିଓ ଦେଖ ଆଉ ଲାଇକ୍।
ଏଇ କୁନି ପିଲାଟି, କ୍ୟୁଟ ପିଲାଟି ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର ଅଧିକ କରିଦେବେ।
ଆଉ ତାପରେ ଖାଇଦେବେ ସେ ଭିଡିଓରୁ। ଆଉ ଯଦି ଆମର ଯାହା ବଳିଥିବ ଆମେ ରଖିଥିବୁ, ଆସିକି ଖାଇଦେବେ, ତାପରେ ଶୋଇପଡ଼ିବେ।
ଯଦି ବଳିଥିବ ତାହେଲେ ଆସିବେ, ଯଦି ନ ବଳିଥିବ ନାହିଁ, ସେମିତି କାନମୁଣ୍ଡ ଆଉସି ଶୋଇ ପଡିବେ। ନେକ୍ସଟ ଟାଇମ ପଠେଇଦେବୁ।
ପକେଇବନି, ଆମ ପେଟ ଯେମିତି ନ କାଟେ। ପକେଇଛି, ମୁଁ ପକେଇଛି, ସବୁ ଦେଇଦେଇଛି।
ହଉ, ଠିକ ଅଛି, ଧନ୍ୟବାଦ। ମୁଁ କଣ ବାସନଟା ଏଇଠି ରଖିବି ନା? ପଡିବ, ସେପଟେ ବାଜିବ। ଦହି ପଡିଛି, ପୁଣି ଲେମ୍ବୁ। ଖାଲି ଛୁଙ୍କ ଟିକେ ମାରିଥିଲେ ହେଇଥାନ୍ତା। ଛୁଙ୍କ ଆଉ ଏତେ ଆଉ ପେସେନ୍ସ ନାହିଁ, ଭୋକ ଲାଗିଲାଣି, ଏତିକି କରିଦବା, ଆଉ ଛୁଙ୍କ ମାରି ହବନି। ତରକାରୀରେ ବହୁତ ଛୁଙ୍କ ହେଇଛି। ଆଉ ସବୁ ଖାଇକି କହ, କୋଉଟା ସବୁଠୁ ଭଲ ହେଇଛି?
ସବୁ ଭଲ ହେଇଛି, ମୁଁ ସବୁ ଖାଇଦେଇଛି। ଟିକେ ଲୁଣ ପଡ଼ିଗଲା।
ଦଳାରେ?
ମୁଁ ଜାଣିପାରୁନି, ଦେଖ ଖାଇବି ଟିକେ।
ଠିକ ଅଛି, ଦରକାର ନାହିଁ।
ମୁଁ କହିଲି ଏ ମେହେନ୍ଦୀଟା କଣ କାଲି ହେଇଛି ନା ଆଗରୁ ହେଇଛି?
ହଁ, ଏ ମେହେନ୍ଦି ପଖାଳ ଦିବସ ମେହେନ୍ଦି। ଭିଡିଓରେ ଟିକେ ଟିକେ ଦେଖିଥିବେ, ପୁରା ପୁରା ମେହେନ୍ଦି ଦେଖିନିଅ। ଏଇ ଏଇ ଏଇ।
ଆର୍ଟ ବାଇ ସେ ନିଜେ।
ଆର୍ଟ ବାଇ ସେ ନିଜେ। ବଢିଆ ପଞ୍ଚ ଲାଇନ ଦଉଛୁ ତୁ ତା ମଝିରେ ମଝିରେ। ମୋ ଭିଡିଓରେ ତତେ କମେଡିଆନ ରଖିଦେବି ହେଲା। ନା, ଏଇ ଯୋଉ ମଝିରେ ମଝିରେ ଇଏ ଯୋଉ କହିବା ପାଇଁ ଗୋଟେ ଗୋଟେ ଡାଇଲଗ ନା।
ଖା ଖା, ମୁଁ ସବୁ ଖାଇ ଖାଇ।
ହଁ, ମୁଁ ଖାଇବି। ଆମର ଦେଖନ୍ତୁ, ଦେଖିପାରୁଥିବେ, ପୁରା ଶେଷ ହେଇ ଆସିଲାଣି, ଆଉ ଟିକେ ଟିକେ ଅଛି। ତାକୁ ଦି ଏଣ୍ଡ କରିବେ ଏଇ ଆମ ମ୍ୟାଡାମ। ସିଏ କିନ୍ତୁ ଏଇଠି ତାକୁ ନିଦ ଆସିଲାଣି, ସିଏ କହୁଛି ତାକୁ ଗୋଟେ ତକିଆ ଆଣିକି କେହି ଦେଲ, ତକିଆ ଆଣିକି ଦିଅ, ସେ ଶୋଇବ।
ବହୁତ ନିଦ ଆଇଲାଣି। ନିଦ ଆସିଲାଣି, ତାପରେ ଭାବୁଛି ମୁଣ୍ଡଟା ଧୋଇଦେବି, ତାପରେ ଆଉ ଟିକେ ଭଲସେ।
ହଁ, ପଖାଳ ଖାଇଛୁ, ମୁଣ୍ଡ ଧୋଇଦବୁ, ବଢିଆ ନିଦ ଆସିବ। ହଁ, ଭଲ ଭଲ ବୁଦ୍ଧି କହୁଛି।
ତାପରେ ନ୍ୟୁଜରେ ବାହାରିବ।
ହଁ, ତାପରେ ନିମୋନିଆ ହେଇଯିବ ଆମକୁ ଯୋଉ।
ନା, କଣ ବାହାରିବ ନ୍ୟୁଜରେ କହିଲ? ନିମୋନିଆରେ ପୀଡିତ ହୋଇ ପଖାଳ ଦିବସରେ ନିମୋନିଆରେ ପୀଡିତ ହୋଇ ଦୁଇ ଯୁବତୀ
ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି।
ରାଜଧାନୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯୋଉମାନେ ଦେଖିବାକୁ ଚାହୁଁଛନ୍ତି, ଆଇସ୍କ୍ରିମ ଗୋଟେ ଗୋଟେ ସାଙ୍ଗରେ ଧରିକି ଆସିବେ।
ଆଇସ୍କ୍ରିମ, ଆ ବା, ବଢିଆ ଆଉ। ଆଇସ୍କ୍ରିମ ଟିକେ ବାକି ଥିବ, ଏକଦମ ଉପରକୁ ପହଞ୍ଚିଯିବ।
ଯଦି ବାକି ଥିବେ ଆଉ ଆମର ଯାହା ଥିବ, ତମମାନେ ଯଦି ସେଥିରୁ ନବାକୁ ଚାହିଁବ, ତାର ଯୋଉ ତଳ ପାର୍ଟଟା ଥିବ, ସେ ଖୋଳଟା ଟିକେ
ଖୋଳ, ଆଚ୍ଛା, ତ ନ୍ୟୁଜ ରିପୋର୍ଟର ଗୋଟେ ହେଇଯାଉନୁ, ଭଲ ହେଇଯାଉନୁ।
ହବା ହବା।
କମେଡିଆନ ହେଲୁନି ତୁ, ମେଡିକାଲ କାହିଁକି କରୁଥିଲୁ? ତୁ କମେଡିଆନ ହେଲୁନି।
ନା, ମୋ ମୁଣ୍ଡ ତୋର ଗରମ ହେଇଛି, ମୁଁ ଛାଡ଼ି ଛୁଡ଼ା ପଳେଇ ଆସିବି।
ମୁଣ୍ଡ ଗରମ ହେଲେ ସେ ସବୁ ଛାଡି ଛୁଡା ଦେଇ ପଳେଇ ଆସିବ। ଆଉ ଇଞ୍ଜେକ୍ସନ ଏମିତି ଗୋରୁ ଇଞ୍ଜେକ୍ସନ ଫୋଡ଼ିଦବ, ଆଉ ଦିନେ ଖଣ୍ଡେ ତମେ ତା ପାଖକୁ ଯିବନି। ସାବଧାନ ହେଇକି ଯିବ ହେଲା। ଯେତେବେଳେ ଯିବ ତା ପାଖକୁ, ସିଏ ତ ଡକ୍ଟର, ଆଉ ଯେତେବେଳେ ଯିବ ତା ପାଖକୁ କଣ ଚେକଅପ୍ କରିବା ପାଇଁ, ତା ମୁଣ୍ଡଟାକୁ ଗରମ କରିବନି ହେଲା। ଧ୍ୟାନ ରଖିଥାଅ, ମୁଣ୍ଡଟାକୁ ଗରମ କରିବନି, ନହେଲେ ସିଏ ଏକଦମ ଦି ଚାରିଟା ଗୋରୁ ଇଞ୍ଜେକ୍ସନ ଫୋଡ଼ିଦବ, ତମେ ବାଟ ପାଇବନି କୋଉ ବାଟେ ଆସିବ। ଖାଇବା ସରିଗଲା, tata, bye bye. Like, comment, share କରିକି ଯିବେ, ଆଉ ସବସ୍କ୍ରାଇବ ଯଦି କରିନଥିବେ ଟିକେ କରିଦେବେ। ଆମେ ଏବେ ରହିଲୁ, ଟାଟା।